ସମ୍ଭାବ୍ୟ ବାତ୍ୟା ଦାନା ପୂର୍ବରୁ ଜଟଣୀ ପରିବା ବଜାରରୁ ଆଳୁ ଉଭାନ। ଯେଉଁ କିଛି ଆଳୁ ମହଜୁଦ ରହିଛି, ଚଢ଼ା ଦରରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଫଳରେ ସାଧାରଣ ଖାଉଟି ନାନା ହଇରାଣର ଶିକାର ହେଉଥିବା ଦେଖିବାକୁ ମିଳିଛି। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବାତ୍ୟାକୁ ନେଇ କଳାବଜାରୀ ରୋକିବା ଏବଂ ସେମାନଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିବା ବେଳେ ଜଟଣୀରେ ସରକାରଙ୍କ ଆଦେଶକୁ ଖାତିର ନକରି ଖୁଲମଖୁଲା ଖାଉଟିଙ୍କୁ ଲୁଟୁଛନ୍ତି ବେପାରୀ।
ଆଳୁର ଆଜ୍ଞା ଆଜି ଆମେ ହୋଲସେଲ୍ 28 ଟଙ୍କା ଦେଲୁ। ରିଟେଲରେ ସକାଳେ ଆମେ ବିକୁଥିଲୁ 2.5 କିଲୋ 85 ଟଙ୍କା। ତାପରେ କାଲି ଆଜ୍ଞା ସଣ୍ଡେ ଯେ ଥିଲା, ଷ୍ଟୋର୍ ବନ୍ଦ ଥିଲା ବେଙ୍ଗଲ, ଭୁବନେଶ୍ୱର ଏତିକି ପରିମାଣରେ ଆଳୁ ଥିଲା। ଆମର ଏ ଯେଉଁ ଜନସାଧାରଣ ଖାଉଟି ଭାଇମାନେ, ସେ ଯେଉଁ ବାତ୍ୟାର ଭୟ ଦେଖିକି ଯାହାର କିଲେ ଦରକାର ସେ 5 କିଲୋ ନେଇକିରି ଆଜି ମାର୍କେଟ ଯଦି ସର୍ଟ ହୋଇଥାଏ, ଏ ବାବଦ ସର୍ଟ ହୋଇଥାଏ, ଯେତିକି ଆବଶ୍ୟକ ରହିଲା ଆମକୁ ଦିନକୁ 70-80ଟା ଆଳୁ ବିକିବା ଲୋକ, ଆମେ ଆଜି 120ଟା ଆଣିଥିଲୁ ମଧ୍ୟ ଏଠି ଆଳୁ ପାଇଲାନି। କାରଣ ଯାହାର ଗୋଟେ ଦରକାର, ଯିଏ 5 କିଲୋ ନେଉତା ସେ କହୁଛି ମୁଁ ବସ୍ତାଏ ନେଇଯିବି। ଏହି ପ୍ରକାରରେ ଆଜି ସକାଳେ ବିକୁଛୁ 2.5 କିଲୋ 50। ଆପଣମାନେ ଏବେ ଶୁଣୁଛୁ କ'ଣ କିଏ ମାର୍କେଟ କ'ଣ ବିକୁଛନ୍ତି ତା ବାବଦରେ ମୁଁ ଜାଣିନି, କିନ୍ତୁ ଆମେ ସକାଳେ ହୋଲସେଲ୍ 28 ଟଙ୍କା ଦେଉଥିଲୁ, ରିଟେଲ୍ 2.5 କିଲୋ 85 ଟଙ୍କା ବିକୁଥିଲୁ।
ତେବେ କଳାବଜାରୀ କରୁଥିବା ବେପାରୀଙ୍କ ଉପରେ ଜିଲ୍ଲା ଏବଂ ସ୍ଥାନୀୟ ପ୍ରଶାସନ ଚଢ଼ାଉ କରି କଳାବଜାରୀ ରୋକିବା ପାଇଁ ସାଧାରଣରେ ଦାବି କରିଛନ୍ତି ଲୋକେ।
ଏଠି ଆଳୁ ବେପାରୀମାନେ ଯେଉଁଭଳି ନିଜ ଆଳୁକୁ ଷ୍ଟକ୍ ରଖି ଆଳୁ କେଜି 55 ଟଙ୍କା 60 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ପିଆଜ ମଧ୍ୟ 60 ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରାହେଉଛି। ତେଣୁ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ଆସନ୍ତାକାଲିଠାରୁ ଏ କଳା ବେପାରୀମାନଙ୍କୁ ଆଗ ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନେବା ଦରକାର।
ଆଳୁ ବର୍ତ୍ତମାନ ଜଟଣୀ ମାର୍କେଟରେ ଆଳୁ ଗୋଟେ ଦୋକାନ ଛାଡ଼ିଦେଲା କେଉଁ ଦୋକାନ ଆଳୁ ନାହିଁ। ସିଏ 60 ଟଙ୍କା 70 ଟଙ୍କା ବିକିଲେଣି। ଆଉ ପରିବା ରେଟ୍ ସବୁ ହେଇଛି, ଫୁଲକୋବି ଗୋଟା 30-40 ଟଙ୍କା ବିକ୍ରି ହେଉଥିଲା, ଏଇନା କେଜି 80 ଟଙ୍କା। ସବୁ ଚଢ଼ା ଦରରେ ସବୁ ଦୁର୍ଦାର ରେଟ୍ ବଢ଼ି ଚାଲିଛି।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।